ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଟାଙ୍କି ନିର୍ମାଣ କାର୍ଯ୍ୟ ନିମ୍ନମାନର କରାଯାଇ ବ୍ୟାପକ ଅର୍ଥ ଆତ୍ମସାତ ହେଉଥିବା ଅଭିଯୋଗ। ତେବେ ଅଧିକାରୀ ଦାୟିତ୍ୱ ସଠିକ୍ ଭାବେ ନ ତୁଲାଇ ଠିକାଦାର ସହ ମଧୁଚନ୍ଦ୍ରିକାରେ ଟଙ୍କା ହରିଲୁଟ୍ ହୋଇଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏପରି ଅଭିଯୋଗ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ ଚାଲିଥିବା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଟାଙ୍କି ନିର୍ମାଣ କାର୍ଯ୍ୟ ନିମ୍ନମାନର ହେବା ଯୋଗୁଁ ଟାଙ୍କିରେ ଜଳ ଭରିବା ପରେ ତଳଭାଗରୁ ଜଳ ଜକେଇବା ସହ ଲିକ୍ ହେବାର ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଉପରିସ୍ଥ ଅଧିକାରୀ କାର୍ଯ୍ୟର ଉପଯୁକ୍ତ ତଦାରଖ ନ କରିବା ଯୋଗୁଁ କାର୍ଯ୍ୟରେ ଅନିୟମିତତା ଦେଖାଦେବା ସହ କାର୍ଯ୍ୟର ସ୍ଥାୟିତ୍ୱ ପ୍ରତି ଆଶଙ୍କା ସୃଷ୍ଟି ହେଉଛି। ଏପରିକି କାର୍ଯ୍ୟସ୍ଥଳରେ ନାମଫଳକ ମଧ୍ୟ ଲଗାଯାଇ ନାହିଁ। କାର୍ଯ୍ୟକୁ ତଦାରଖ କରିବା ପାଇଁ ବିଭାଗର କନିଷ୍ଠ ଯନ୍ତ୍ରୀ ବା ଉପରିସ୍ଥ ଅଧିକାରୀ ନ ଆସିବା ଯୋଗୁଁ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ସମ୍ପୃକ୍ତ ଠିକାଦାର। ତେଣୁ ଉକ୍ତ ନିର୍ମାଣ କାର୍ଯ୍ୟରେ ହେଉଥିବା ଅନିୟମିତତାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଯାହାଫଳରେ କି ଏଠି 20,000 30,000 ଲୋକ ପାଣି ପାଇଥାନ୍ତେ। କାମ ଆମର 3 ବର୍ଷ ହେଲାଣି କାମ ହେଲାଣି। ଏବେ ଟାଙ୍କି କମ୍ପ୍ଲିଟ୍ ହେଇକି ରଙ୍ଗ ଦିଆହେଲାଣି, କିନ୍ତୁ ଟାଙ୍କିରେ ପାଣି ପୁରେଇଲା ପରେ ଟାଙ୍କିରେ 3-4 ଜାଗା ଲିକେଜ୍। ପ୍ରଶାସନ ତ ଏଠି କେହି ଦେଖାନାହାନ୍ତି, ଜେଇ, ବିଡିଓ, ତହସିଲଦାର କେହି ଦେଖାନାହାନ୍ତି। ଏଠି କେତେ ଟଙ୍କାର ପ୍ରୋଜେକ୍ଟ ଆର କିଛି ବୋର୍ଡ କିଛି ଆମେ ଜାଣିପାରୁନୁ। ଯୋଉ ପଞ୍ଚାୟତର ଯୋଉଟେ ଚାଷୀ ମାନେ ଉପକୃତ ହଉଥିଲେ ବୋରିଂ ପାଣି, ଏଠି ପ୍ରାୟ 100 ଏକର ପାଖାପାଖି ଚାଷୀମାନେ ଉପଭୋକ୍ତ ହଉଥିଲେ। ସେ ଯୋଉ ଯେତେବେଳେ ପାଣି ଆମର ଖୋଳା ହେଲା, ଟାଙ୍କି ଖୋଳା ହେଲା ଜେସିବିରେ, ସେ ଖୋଳିକି ପାଇପଟାକୁ ଫଟେଇ ଦେଲେ, ପୁରା ପ୍ରାୟ 200 ଫୁଟ କନ୍ଦରୁ ଫଟେଇ ଦେଲେ। ଫଟେଇ ଦେଲା ପରେ ତାପରେ ଆମେ କହିଲୁ ଆମେ ଚାଷ ଏମିତି କେମିତି କରିବୁ? କହିଲେ ତମେ ବ୍ୟସ୍ତ ହୁଅ ନା, ଏ ତଳ କାମଟା ଖୋଳା ହେଇସାରିଲା ପରେ ଆମେ ପାଇପ୍ ବସେଇଦେବୁ।
ଏ ମେଗା ପ୍ରୋଜେକ୍ଟ ହେଇଥିଲା ଇଏରେ ବିରିପଡ଼ା ପଞ୍ଚାୟତ। ଏଇଟା ପଞ୍ଚାୟତ ସାରା ପାଣି ପାଇବା କଥା। ଏଠି କାମ ଏଠି ନିମ୍ନମାନର ହେଇଛି, ଏଠି ପାଣି ଲିକ୍ ହେଉଛି ଟାଙ୍କିରୁ। ଏଇଆ ପ୍ରଶାସନ ଜଣେଇବା କଥା। ଆରେ ତଦାରଖ ଫଦାରଖ କେହି କିଛି ନାହାନ୍ତି, କରୁନାହାନ୍ତି। ନିମ୍ନମାନ କାମ ହେଇକି ଇଏ ତ ଗୋଟେ ଦିନ ବୋଧେ ପାଣି ଚାଲିପାରିବ ନାହିଁ। ପାଇପ୍ ଫାଇପ୍ ଖୋଲିକି ସବୁ ନେଲାଣି ସେଟରିଂ କରିକି।